ଆପଣ ମନ ଭିତରେ ତିନୋଟି ପ୍ରଶ୍ନ ଭାବନ୍ତୁ ଏବଂ ଗୋଟି ଗୋଟି କରି ପ୍ରଶ୍ନ ପଚାରନ୍ତୁ।
ମୋତେ ସେ ସନ୍ଦେହ ଜମା କରିବେନି।
ଏକ।
ଆଜ୍ଞା, ତା ପଛରେ ମୁଁ କେଉଁଠି ଆଜି ସାହି ପଡ଼ିଶା ଚଳୁଛି ତ, ଘରେ କିଛି ନାହିଁ ତ, ମୁଁ ଗଲି ଭଉଣୀ ଘରକୁ, ଏଇଟା ଟିକେ ଦେଲୁ, ମୁଁ ଆଜି ପକେଇବି ତରକାରୀ କି ଭଜାରେ କି ଲୁଣ କି ଲଙ୍କା ଟିକେ। ଇଏ କହିବେ କାହାକୁ ପଚାରିକି ତୁ ଯାଇଥିଲୁ? ଏଗୁଡ଼ା ମୋତେ ପ୍ରଶ୍ନ କରିବେନି।
ଦୁଇ।
ଯେତେବେଳେ ଗୋଟେ ଭଉଣୀ ଅଛି କି ମା ଅଛି, ଗୋଟେ ଖୁସିରେ କଥା ହେବି, ସେମାନେ ଜବତ କରିବେନି ତ ତମ ଘରକୁ ତୁ ବାରମ୍ବାର ଫୋନ୍ କରନା।
ଫୋନ୍ କଲେ ମୁଁ ଆଜ୍ଞା ପଚାରିବିନି କେଉଁଠି ଫୋନ୍ କଲେ କ'ଣ ନାହିଁ, ମୋତେ ପଚାରିବି ତ ନିହାତି ଆଉ।
ହଁ, ପଚାରିଲେ ମୁଁ କହିବି ବୋଉ ସାଥିରେ କଥା, ବାସ୍ ସେତିକି। ତମେ କହ ହଉ କଥା କହିବେ, ଲାଉଡ଼ ସ୍ପିକର ଦେଇ କଥା ହ, ଧୀରେ ଧୀରେ କ'ଣ କଥା ହେଉଛୁ?
ସ୍ୱାମୀ ନାହିଁ କଲେ ତ?
ଆଜ୍ଞା।
ହଁ, ଦୁଇଟାଙ୍କ ନାହିଁ କଲେ। ଏଇ ଯେଉଁ ଧୀରେ ଧୀରେ କହ, ବଡ଼ ପାଟିରେ କାହିଁ ଲାଉଡ଼ ସ୍ପିକର ଦେଇ କହ, ଧୀରେ ଧୀରେ କ'ଣ କଥା ହେଉଛୁ, ଏଗୁଡ଼ା ଏଇ କଥାଟା ଯେଉଁ ସନ୍ଦେହଟା।
ତୁମେ ଗୋଟେ ଜୋଇଁ ଲୋକ, ଜୋଇଁର ସମ୍ମାନ ରଖିବ ନା। ସିଏ ତା ବାପ ସାଙ୍ଗେ କ'ଣ କଥା ହେଲା, ତମେ ଲାଉଡ଼ ସ୍ପିକରରେ କାହିଁ ଶୁଣିବ? କ'ଣ ଦରକାର ଶୁଣିବା?
ଆପଣଙ୍କର କ'ଣ ଦରକାର? ସିଏ କ'ଣ କରିବା ଦରକାର?
ମୁଁ କହିବା କଥା ସବୁବେଳେ ଯେତେବେଳେ ମୁଁ ଫୋନ୍ ଫାନ୍ କଲେ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇବେ ଘରେ।
କ'ଣ ଗୋଟେ କରୁଥିବି, ଧର ଏପଟ ଘରେ ବସିଛି, ସେପଟ ଘରେ ରୋଷେଇ କରୁଛି, ଏପଟ ଘରେ ମୋବାଇଲ ଚାର୍ଜ ବସିଛି।
ଉନ୍ମାଦନା ଅଛି, 19 ବର୍ଷର ପିଲା ହେଇକି ତମେ ଅଛ, ବଢ଼ିଆ, ତମେ ସେଇ ବୟସରେ ରୁହ, ଭଲ, ତାଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। କିନ୍ତୁ ଏଇଟା ସବୁବେଳେ ହେଲେ ତାଙ୍କୁ ଟିକେ ବାଧୁଛି, ଏଇଟା କ'ଣ ତିନିଟା ଛୁଆର ମା ହେଲେଣି, ଆହୁରି ମୋତେ ଏମିତିଆ କ'ଣ କହୁଛନ୍ତି, ଏଇଟା ତାଙ୍କୁ ଭଲ ଲାଗୁନି। ସେକେଣ୍ଡ।
ଦୁଇ ନମ୍ବର ଆଜ୍ଞା, ବାରମ୍ବାର ବାପ ଘରକୁ ଆସିଲେ ମୋତେ ବହୁତ ଖରାପ ଲାଗୁଛି।
ଏଇ ଯିବା କଥାଟା କ'ଣ?
ତମେ ମୋତେ ଗାଳି ମନ୍ଦ କଲେ ମୁଁ ବାପା ଘରକୁ ପଳେଇ ଆସୁଛି। ତମେ ଯଦି ଟୋଟାଲି ମୋତେ ଗାଳି ମନ୍ଦ ବିଲକୁଲ କିଛି କରିବନି, ସବୁଦିନ ବି ଯଦି କହିବ ବାପା ଘରୁ ଯାଆନା ବୋଲି, ମୁଁ ଯିବିନି। ମୋ ସ୍ୱାମୀ ମୋ ପିଲାମାନେ ଯୋଉଠି ରହିବେ ମୁଁ ସେଇଠି ରହିବି।